Hi friends, good morning, happy Saraswati Puja. ଆଉ ମୁଁ ରଚନା ସ୍ୱାଗତ ଜଣାଉଛି ଆମ ଚ୍ୟାନେଲ୍ ଓଡ଼ିଆ ଝିଅ ରଚନାକୁ। କେମିତି ଅଛନ୍ତି ସମସ୍ତେ? ଆଜି ଆକ୍ଚୁଆଲି ସରସ୍ୱତୀ ପୂଜା, ତା ବାବା ନାହାନ୍ତି, ସେ ଯୋଗୁଁ ମୋତେ କିଛି ଆଉ ଭଲ ଲାଗୁନି। ଶୁଭମର ବି ମନ ପୁରା ଦୁଃଖ। ସେ ଦେଖ କେମିତି ବସିଛି, ଡ୍ରେସ୍ ଫ୍ରେସ୍ ପିନ୍ଧିକି ପୁରା ରେଡ଼ି ହେଇଯାଇଛି ପୂଜା କରିବ ବୋଲି। ମୁଁ ବି ଗାଧେଇକି ଆସିକି ରେଡ଼ି ହେଇକି ବସିଛି, ପୂଜା କରିବୁ ମା ପୁଅ। ବାବା ତ ନାହାନ୍ତି, ଆଉ କ'ଣ କରିବୁ, ମା ପୁଅ ପୂଜା କରିବୁ ଆଉ।
ବାବା ପଳେଇଲେ।
ତା ମନଟା କେତେ ଦୁଃଖ ଦେଖନ୍ତୁ। ତା ବାବା ପଳେଇଲେ, ତା ମନ ବହୁତ ଦୁଃଖ, ଆଉ କ'ଣ କରିବ। ଏଇ ରଖ, କ୍ୟାମେରା ହଲୁଛି। ଏମିତି ହେଇକି ସେ ବସିଛି ରେଡ଼ି ହେଇକି ପୂଜା କରିବ। ଆଉ ସରସ୍ୱତୀ ପୂଜା ସ୍ପେଶାଲ ମୁଁ ଆଜି ବନେଇବି କ'ଣ ଗୋଟେ ଗାଜରରେ ଗୋଟେ ମିଠା ବନେଇବି। ଆଗ ପୂଜା ସାରିଦିଏ, ପୂଜା ସାରିକି ଆଗ ଫଳମୂଳ ପୂଜା କରିବି, ତାପରେ ମିଠା କରିସାରିଲା ପରେ ମିଠା ପୂଜା ଲଗେଇବି।
Thank you for hitting 89 subscribers.
କ'ଣ ମୁଁ ଗୋଟେ କ'ଣ କହୁଥିଲି, ସେ ମଝିରେ ଆସିକି ଏଣ୍ଟ୍ରି କରିକି ପୁରା ଚଲେଇଲା ଗୋଟେ କ'ଣ ଦେଇକି। ମୁଁ ଯାଉଛି ଏବେ ପୂଜା କରିବି। ପୂଜା କରିସାରିକି ମିଠା କରି ଫାଷ୍ଟ ଫଳ ଭୋଗଟା ଲଗେଇଦେବି, ତାପରେ ଯାହା କ'ଣ କରିବି ସେ ଇଏ ପୂଜା କରିବି। ଆଉ ସରସ୍ୱତୀ ପୂଜା ହେଲେ ପୁରା ମାନେ ଛୋଟବେଳର କଥା ପୁରା ମନେ ପଡ଼ିଯାଉଛି। ମାନେ ସକାଳୁ ଉଠି ପୁରା ଭୋର ଭୋର ଉଠି ଗାଧୁଆ ପାଧୁଆ ସବୁ ସାରି ଫୁଲ ଆଣି ଠାକୁର ପୂଜା କରିବା ପାଇଁ, ମାନେ ଯେମିତି ସ୍କୁଲରେ ସରସ୍ୱତୀ ପୂଜା ସବୁ ହୁଏ ସେମିତି ମାନେ ସବୁ ମନେ ପଡ଼ିଯାଉଛି ଧୀରେ ଧୀରେ। ଆଉ ଏମାନେ କ'ଣ ଆଜିକାଲିର ଛୁଆ, ଏମାନେ କିଛି ଆଉ ମାନେ ସେତେଟା ଜାଣିପାରୁନାହାନ୍ତି, କାହିଁକିନା ସ୍କୁଲ ଗୁଡ଼ାକ ସବୁ ଇଏ କରୁନାହାନ୍ତି। ଆମର ଓଡ଼ିଶାରେ ସେମିତି ସ୍କୁଲରେ ପୂଜା ହୁଏ, କିନ୍ତୁ ଆନ୍ଧ୍ରାରେ ଏଇପଟେ ମାନେ ସ୍କୁଲରେ ପୂଜା ହୁଏନି। କିନ୍ତୁ ସେ ନର୍ମାଲ୍ ଯେମିତି ସବୁଦିନେ କ୍ଲାସ୍ ଚାଲିଥାଏ, ସେମିତି ତାଙ୍କର କ୍ଲାସ୍ ହିଁ ଚାଲୁଥାଏ। ଆଉ ସେଇ ଯୋଗୁଁ ସେମାନେ କିଛି ଜାଣିପାରେନି। ସିଏ ଶୁଭମ ଆଜି ମୋତେ ଆସିକି କହୁଛି, ମାମା, ସରସ୍ୱତୀ ପୂଜା ମାନେ କ'ଣ? ମୁଁ କହିଲି, ସରସ୍ୱତୀଙ୍କୁ ପୂଜା କଲେ ତୋତେ ବିଦ୍ୟା ପୁରା ମାନେ ଭଲସେ ପୁରା ପାଠ ଆସିବ। କହି ସେ ତାର ବୁକ୍ସ ଫୁକ୍ସ ସବୁ ଆଣିକି ରେଡ଼ି କରିକି ବସିଛି। ତାକୁ ସବୁ କହିଲି ସରସ୍ୱତୀ ପୂଜା ଷ୍ଟୋରି ପୁରା ତାକୁ କହିଲାରୁ ସିଏ ରେଡ଼ି ହେଇକି ଆଣିକି ବସିଛି ବୁକ୍ସ ହେରିକା ସବୁ ରଖିକି ପୂଜା ଜାଗାରେ। ଚାଲନ୍ତୁ ଆମେ ପୂଜା କରିବୁ ମା ପୁଅ। ଦେଖନ୍ତୁ ଆମେ ମା ପୁଅ କେମିତି ପୂଜା କରୁଛୁ। ଚାଲନ୍ତୁ, ପୂଜା କରିସାରିଲା ପରେ ମିଠା ବନେଇବା ରେସିପି ଦେଖେଇବି ଆପଣମାନଙ୍କୁ। ଚାଲନ୍ତୁ। ଫ୍ରେଣ୍ଡସ୍, ଗାଜରର ମିଠା ବନେଇବା ପାଇଁ ମୁଁ ନେଇଛି ଗାଜର ଗୋଟେ 250, ତା ସାଙ୍ଗରେ ଏଇ ଯେଉଁ ଇଏ କ'ଣ ଏଇଟା ଗୁଜୁରାତି ନା ଅଳେଇଚ, ଅଳେଇଚ 2ଟା, ସୁଜି ଗୋଟେ କପ୍ ବଡ଼ ଗ୍ଲାସ୍ରେ ସୁଜି ଗୋଟେ ଗ୍ଲାସ୍, ତା ଅଧା ଗ୍ଲାସ୍ରେ ମଇଦା ଅଧା ଗ୍ଲାସ୍, ଏ ମାନେ ମୁହଁ କାଟିକି ଗୋଟେ ଗ୍ଲାସ୍, ଆଉ ଚିନି ଟେଷ୍ଟ ଅନୁସାରେ ନେବେ। ଏବେ କ'ଣ କରିବା, ଆମେ ଗାଜରଟାକୁ ପୁରା ମାନେ ପେଷ୍ଟ କରିଦେବା, ଗୋଟେ ଫାଇନ୍ ପେଷ୍ଟ କରିଦେବା। ଗାଜରଟାକୁ ପେଷ୍ଟ କରିସାରିକି ଦେଖାଉଛି ମୁଁ। ଫ୍ରେଣ୍ଡସ୍, ଗାଜରଟାକୁ ପୁରା ଇଏ କରିଦେଇଛି ମୁଁ, ଟିକେ କଲର୍ ନେଇଯାଇଛି। ଗାଜର ପୁରା ପେଷ୍ଟ ହେଇଯାଇଛି, ଦେଖୁଛନ୍ତି? ଏଇଭଳିଆ ପୁରା ପେଷ୍ଟ କରିଦେବେ। ତା ସାଙ୍ଗରେ ସୁଜି ଆଡ଼୍ କରିଦେବେ। ସୁଜି, ମଇଦା ସବୁ ଆଡ଼୍ କରିଦେବେ। ଆଡ଼୍ କରିକି ମିଶାଇବେ ପୁରା ଆକୁ ଭଲସେ। ମିଶାଉଛି ମୁଁ। ଦେଖନ୍ତୁ, ୟାକୁ ପୁରା ମିଶାଇ ଦେଇଛି। ଏବେ ଟିକେ ଖାଇବା ସୋଡ଼ା ନେଇଯିବା, ମାନେ ଖାଇବା ସୋଡ଼ା ଆଡ଼୍ କରିଦେବା। ତାପରେ ଚିନି ଗୋଟେ କପ୍ ନେଇଯାଇଛି। ଯେଉଁ କପ୍ରେ ମଇଦା ନେଇଥିଲି, ସେଇ କପ୍ରେ ଗୋଟେ କପ୍ ଚିନି ନେଇଯାଇଛି। ପୁଣି ଆକୁ ଆଉ ଥରେ ମିଶାଇବେ ସାଇଜ୍ରେ। ଦେଖନ୍ତୁ, ଆକୁ ପୁରା ମିଶାଇ ସାରିଛି। ଏବେ ଏତିକି ଅଛି, ସୁଜିଟା ପୁରା ମାନେ ଇଏ ହେଲା ପରେ ସେ ଆଉ ଟିକେ ବହଳିଆ ହେଇଯିବ। କିନ୍ତୁ ଯଦି ଦେଖିକି ପାଣି ଯଦି ଲାଗିବ ପାଣି ଦେବେ, ନହେଲେ ନାହିଁ। ମୁଁ ଏବେ ଆକୁ ଗୋଟେ ଅଧଘଣ୍ଟାଏ, ପୁରା ଫୁଲ୍ ଅଧଘଣ୍ଟାଏ ଆକୁ କଭର୍ କରିକି ଛାଡ଼ିଦେବି ରେଷ୍ଟ କରିବା ପାଇଁ। ଇଏ ପୁରା ମାନେ ଇଏ ହେଇସାରିଲା ପରେ ଆକୁ ବନେଇବାର ଦେଖେଇବି। ଦେଖନ୍ତୁ ଫ୍ରେଣ୍ଡସ୍, ବ୍ୟାଟର ପୁରା ରେଡ଼ି। ଏବେ ଆକୁ ଆମେ ଇଏ କରିବା, ଛାଣିବା। ତେଲ ଗରମ ବସେଇକି ଆକୁ ଛାଣିବା। ଫାଷ୍ଟ ଆମେ ଇଏ ସୁଗର ସିରପ୍ ବନେଇଦେବା। ସେଥିପାଇଁ ମୁଁ ଚିନି ଗୋଟେ ଗ୍ଲାସ୍ ନେଇଯାଇଛି, ମାନେ ଯେଉଁ ଛୋଟ ଗ୍ଲାସ୍ରେ ମଇଦା ନେଇଥିଲି, ସେଇ ଗ୍ଲାସ୍ରେ ଚିନି ନେଇଯାଇଛି ଗୋଟେ ଗ୍ଲାସ୍। ଆପଣ ଇଏ କ୍ୱାଣ୍ଟିଟି ଅନୁସାରେ ଚିନି ନେବେ, ମାନେ ଏ ଆର କ୍ୱାଣ୍ଟିଟି ଅନୁସାରେ। ମୁଁ ଏବେ ଏଥିରେ ଚିନି ନେଇଯାଇଛି ଗୋଟେ ଗ୍ଲାସ୍, 2 ଗ୍ଲାସ୍ ପାଣି ଦେବି, ଗ୍ୟାସ୍ ଅନ୍ କରିବି, ଗ୍ୟାସ୍ରେ ବସେଇବି। ଦେଖନ୍ତୁ, ଚାଲନ୍ତୁ ମୁଁ ଦେଖାଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ଛାଣିବା ପାଇଁ ମୁଁ ତେଲ ବସେଇ ସାରିଛି ଅଲରେଡ଼ି। ତେଲ ଗରମ ହେଉଛି, ଏଇପଟେ ସୁଗର ସିରପ୍ ବନୁଛି ଆମର। ମାନେ ଜଷ୍ଟ ଛାଣିକି ସୁଗର ସିରପ୍ରେ ପକାଇବେ। ଚାଲନ୍ତୁ, ମୁଁ ଦେଖାଉଛି ଛାଣିବାର। ଦେଖନ୍ତୁ, ତେଲ ଗରମ ହେଇ ଆସିଲାଣି। ଏମିତି ସ୍ପୁନରେ ପକାଇବା, ଗୋଟେ ଗୋଟେ ସ୍ପୁନ୍ ପକାଇବା ଏମିତି। କଡ଼େଇ ମୋର ବଡ଼ ନାହିଁ, ଛୋଟ କଡ଼େଇଟା ତ, ସେ ଯେଉଁ ମୋର ତିନିଟା ଲେଖେ ହିଁ ହେବ ବୋଧେ। ତିନିଟା ହିଁ ହେବ। ଏଠି ସୁଗର ସିରପ୍ ବନୁଛି। ଦେଖନ୍ତୁ, ସେ ତା ସିଏ ଫୁଲିକି ଉପରକୁ ଆସିବ। ଦେଖୁଛନ୍ତି, ସେ ତା ସିଏ ଅଟୋମେଟିକ୍ ଫୁଲିକି ତାର ଉପରକୁ ଆସିଲା। କଡ଼େଇଟା ଟିକେ ଇଏ ହେଇଯାଇଛି, ଫାଷ୍ଟ ଟାଇମ୍ଟା ନା, ସେ ଯୋଗୁଁ ସେଇଭଳିଆ ହେଉଛି। ଦେଖିବେ, ସେକେଣ୍ଡ ଥରକୁ ସେ କେତେ ସାଇଜ୍ରେ ଅଟୋମେଟିକ୍ ସେ ନିଜେ ତାର ଉଲଟିବ। ଦେଖନ୍ତୁ, ଏଇଟା ଫାଷ୍ଟ ଥରଟା ନା, ସେ ଯୋଗୁଁ ସେ ଟିକେ ଏପଟ ସେପଟ ହେଇଯାଉଛି। ଦେଖନ୍ତୁ, ମୁଁ ସାଇଡ଼୍ ସାଇଡ଼୍ କରିକିରି ପାଞ୍ଚଟା ପକାଇ ଦେଇଥିଲି। ତାକୁ ଏବେ ଧୀରେ ଧୀରେ କିନା ଓଲଟେଇବା। ଏମିତି କରିକି ସାଇଜ୍ରେ ଓଲଟେଇବା। କେମିତି ଫୁଲିକି ବାହାରୁଛି ଦେଖୁଛନ୍ତି ଆପଣମାନେ। ଏପଟ ସାଇଡ଼୍ଟା ଟିକେ ତେଲ ହେଉନି, ଏପଟ ସାଇଡ଼୍ଟା ଟିକେ ଇଏ ହେଇଯାଇଛି। ଏମିତି କରିକି ଓଲଟେଇ ଦେବେ ଆପଣ ସବୁ। ଦେଖନ୍ତୁ କେମିତି ଫୁଲିକି ବାହାରୁଛି। ପୁରା ହେଇସାରିଲା ପରେ ସୁଗର ସିରପ୍ରେ ପକାଇଦେବେ। ଦେଖନ୍ତୁ ଫ୍ରେଣ୍ଡସ୍, ଇଏ ପୁରା ସୁଗର ସିରପ୍ରେ ଏମିତି ଡିପ୍ କରିବେ, ପୁରା ସେ ସଫ୍ଟ ହେଉଛି। ମୁଁ ଏତିକି ସୁଗର ସିରପ୍ରେ ଡିପ୍ କରିସାରିଲିଣି, ବହୁତ ସୁନ୍ଦର ଦେଖାଯାଉଛି। ମୁଁ ଦେଖାଉଛି ଖାଇଲା ଆସିକି। ଦେଖନ୍ତୁ ଫ୍ରେଣ୍ଡସ୍, ଆଉ ଗୋଟେ ପିଲା, ମୁଁ ଭିଡ଼ିଓ ଏଡ଼ିଟିଂ କଲା ଆସିକି ଦେଖିଲି, ଆଉ ଗୋଟେ ପିଲା କ୍ୟାମେରା ସାମ୍ନାରେ, ମୁଁ ପୂଜା କଲା ଆସିକି, ମୁଁ ପୂଜା ମୋର କରୁଛି, ସିଏ ତାର ବସିକି କ'ଣ କ'ଣ କ୍ୟାମେରା ସାମ୍ନାରେ ଚଲେଇଛି। ମୁଁ ଭିଡ଼ିଓ ଏଡ଼ିଟିଂ କଲି, ସେତେବେଳକୁ ଦେଖିଲି ମୁଁ, ହେଲା ମୁଁ ସେଇ ତାର ହରକତ ଗୁଡ଼ାକ ବି ପକାଇ ଦେଇଛି ଭିଡ଼ିଓରେ। ଆପଣମାନେ ଦେଖିବେ ସେ କେଉଁ ଭଳିଆ ହେଉଛି, ମାନେ କେଉଁ ଭଳିଆ ଦୁଷ୍ଟାମି କରୁଛି ଘର ଭିତରେ ବସିକି। ମାନେ ମୁଁ ନଡ଼ିଆ ବାଡ଼େଇଲା ଆସିକି ହସୁଛି ସିଆଡ଼େ, ମାନେ କ'ଣ ପୁଷ୍ପାଞ୍ଜଳି ଦେଲା ଆସିକି, ଫୁଲ ଦେଲା ଆସିକି ସେ ଠାକୁରଙ୍କ ଗୋଡ଼ ତଳେ ପଡ଼ିଯାଉଛି। ମାନେ ସେସବୁ ତାର କ'ଣ କ'ଣ ହରକତ ଚଲେଇଛି ସେ ଭିତରେ, ଆପଣମାନେ ଦେଖିବେ, ଦେଖିକି କହିବେ ସେ କେଉଁ ଭଳିଆ ହେଉଛି।
ବନ୍ଦ କର ଭିଡ଼ିଓ।
ଦେଖନ୍ତୁ, ମାନେ ତାର ଖୁଲାସା କରିଦେଉଛି ନା, ସେଇଥିପାଇଁ ସିଏ ବନ୍ଦ କର ଭିଡ଼ିଓ ବୋଲି ସେ ତାର ଚଲେଇଛି। ହେଲା, ଆପଣମାନେ ଦେଖନ୍ତୁ, ଦେଖନ୍ତୁ ଭିଡ଼ିଓ ଦେଖିକି ମୋତେ କହିବେ ସେ କେଉଁ ଭଳିଆ ହେଉଛି।
ନାଇଁ ନାଇଁ, କିଛି କହିବେନି।
କମେଣ୍ଟ କରିବେ ଫ୍ରେଣ୍ଡସ୍, ସେ କେମିତି ହେଉଛି। ହେଲା, ରହିଲୁ, ବାଇ। ଦେଖନ୍ତୁ ଫ୍ରେଣ୍ଡସ୍, ପୁରା ହେଇଗଲା କ'ଣ ଗାଜର ମାଲପୁଆ, ଗୋଲାପଜାମ ଯାହା ବି କହିପାରିବେ, କିନ୍ତୁ ମୁଁ ତ ମାଲପୁଆ କହୁଛି। କେମିତି ସୁନ୍ଦର ଦେଖାଯାଉଛି! ଯେତିକି ସୁନ୍ଦର ଦେଖାଯାଉଛି ସେତିକି ସଫ୍ଟ ମଧ୍ୟ ହେଇଛି। କଲର୍ ବି ବହୁତ ବଢ଼ିଆ ଦେଖାଯାଉଛି। ଶୁଣ, ଟିକେ ଟେଷ୍ଟ କରନା। ଏପଟେ ଦେଖ, ସୁସାରିଆ ବସିଛି ଏପଟେ। କେତେ ବଡ଼ ଆଁ କରିଛି ଦେଖନ୍ତୁ। କ'ଣ ଲାଗୁଛି? କ'ଣ ଲାଗୁଛି? ସରସ୍ୱତୀ ପୂଜା ସ୍ପେଶାଲ। କେମିତି କେତେ ସଫ୍ଟ ଅଛି ଦେଖୁଛନ୍ତି, ପୁରା ମାନେ ଇଏ ହେଇଯାଉଛି, ମେଲ୍ଟ ହେଇଯାଉଛି। କ'ଣ କ'ଣ ଶୁଭିଲାନି? ନମକ ଠିକ୍ ନାହିଁ। ସୁଇଟ୍ରେ ନମକ ପଡ଼ୁଛି କକାଳେ। ଦେଖନ୍ତୁ, ଆଉ ଗୋଟେ ପାଗଳ ମୋ କାନରେ ଆସି କହୁଛି, ମାମା ନମକ ଠିକ୍ ନାହିଁ। ସୁଇଟ୍ରେ ମାନେ ଲୁଣ କେବେ ପଡ଼ୁଛି? ଗୋଲାପଜାମରେ ଲୁଣ ପଡ଼ିବାର ଜାଣିଛନ୍ତି ଆପଣ? ଏଇ ଟୋକାକୁ ଟିକେ କମେଣ୍ଟ କରିବେ। ଆଁ, ସିଏ କହୁଛି କ'ଣ ନା, ଆଉ ଟିକେ ନିଅ। ସୁଇଟ୍ରେ କେବେ ମାନେ ଗୋଲାପଜାମରେ କେବେ, ଗୋଲାପଜାମ ମାଲପୁଆ ଏସବୁରେ କେବେ ଲୁଣ ପଡ଼ୁଛି? ଦେଖନ୍ତୁ କେତେ ସୁନ୍ଦର ହେଇଛି। ମୁଁ ଟିକେ ଖାଇକି ଦେଖେ। ପୁରା ସୁପର। ପାଟିରେ ପକେଇଲା ମାତ୍ରେ ଡାଇରେକ୍ଟ ପୁରା ଇଏ ହେଇଯାଉଛି। ଏଇଟା ଗୋଲାପଜାମ ନା, ସେ ଯୋଉ ସୁଇଟ୍ ଅଛି। କହୁଛି ଏଇଟା ଏତେ ସୁଇଟ୍ କ'ଣ ପାଇଁ ଅଛି?
ଗୋଲାପ ଜାମୁନ କେମିତି ସୁଇଟ୍ ଅଛି?
ବହୁତ ବଢ଼ିଆ ହେଇଛି, ଦେଖନ୍ତୁ ସୁନ୍ଦର କେତେ ଦେଖାଯାଉଛି, ମସ୍ତ ଲାଗୁଛି ଖାଇବା ପାଇଁ। ତା ବାବା ଏଇଟାକୁ ମିସ୍ କରିଗଲେ ଆଉ।
ବାବା ଭାଇ ଟିକେ ପାର୍ସଲ ପକେଇବା।
ବାବା ପାଇଁ ପାର୍ସଲ ରଖିଦା। ଠିକ୍ ଅଛି, ବହୁତ ବଢ଼ିଆ ହେଇଛି। ଏମିତି ଥରେ ବନେଇକି ଖାଆନ୍ତୁ ଫ୍ରେଣ୍ଡସ୍, କେମିତି ଲାଗୁଛି ମୋତେ କହିବେ। ମୋତେ ତ ବହୁତ ବଢ଼ିଆ ଲାଗୁଛି। ଦେଖନ୍ତୁ, ଆଉ ଗୋଟେ ପିଲା ଏବେ ମନା କରିଥିଲା, ମୁଁ ସୁଇଟ୍ ଖାଇବିନି ଖାଇବିନି, ପାଟିରେ ଲାଗିଲା ନା, ଏବେ ସବୁ ଖିଆ ହେଲା। ଖାଇଦିଅ। ହଉ ଫ୍ରେଣ୍ଡସ୍, ଆଜି ପାଇଁ ଏଇଠି ରହିଲୁ। ଆଜି ସରସ୍ୱତୀ ପୂଜା ସ୍ପେଶାଲ ଗାଜର ମାଲପୁଆ, ମାଲପୁଆ ଗୋଲାପଜାମ। ମୁଁ ଶୁଭମକୁ ଗୋଲାପଜାମ କହିଛି, କିନ୍ତୁ ନର୍ମାଲରେ ଦେଖିବାକୁ ଗଲେ ଏଇଟା ଗାଜର ମାଲପୁଆ। ଶୁଭମକୁ ଗୋଲାପଜାମ କହିଲାକୁ ସେ ଖାଉଛି। ଗୋଲାପଜାମ କହିଲେ ଛୋଟ ଛୁଆମାନେ ପୁରା ଖୁସିରେ ଖାଇଯିବେ। ମାନେ ନର୍ମାଲ ଏମିତି ଗାଜର ଆଉ ବିଟରୁଟ୍ ଏଗୁଡ଼ା ସବୁ ଛୁଆମାନେ ଖାଇବାକୁ ଟିକେ କଷ୍ଟ ଲାଗେ। ଦେଖନ୍ତୁ, ଆଉ ଗୋଟେ କେମିତି ଉଠେଇ ନେଲା, ନିଜେ ନିଜେ ଉଠେଇ ତାର ଚଲେଇଛି ସେପଟେ। ପାଟିରେ ଲାଗିଗଲା ନା ପୁଅର? ପୁରା ନର୍ମାଲ ଗାଜର ବିଟରୁଟ୍ ଏଗୁଡ଼ା ସବୁ ଛୁଆମାନେ ଖାଆନ୍ତିନି, ଖାଇବାକୁ ସେମାନଙ୍କୁ ଟିକେ ବହୁତ କଷ୍ଟ। କିନ୍ତୁ ଏଇଭଳିଆ ଯଦି କରିଦେବେ ନା, ପୁରା ସୁପର। ଛୁଆମାନେ କ'ଣ ସମସ୍ତେ ପୁରା ଖାଇଯିବେ, ଏତେ ଟେଷ୍ଟ ଲାଗୁଛି ଆଉ କୁହନି। ଦେଖ, ସେ ଆଉ ଗୋଟେ ପିଲା ଦେଖ, କ୍ୟାମେରା ସାମ୍ନାରେ କେମିତି ମାଆକୁ ମାରୁଛି ଦେଖ। ମାମାକୁ ମାରୁଛି କ୍ୟାମେରା ସାମ୍ନାରେ, ସେ ମାମାକୁ ମାରୁଛି ବସିକି। ଦେଖନ୍ତୁ ଫ୍ରେଣ୍ଡସ୍, ଦେଖନ୍ତୁ।
ଏଇଟା ହେଉଛି ପ୍ୟାର କରିବାକୁ।
ଏଇଟା ପ୍ୟାର କରାହେଉଛି, ସେ ମାମାକୁ ଏଇଭଳିଆ ପ୍ୟାର କରୁଛି ଦେଖନ୍ତୁ। ଆଉ ଆଜି ଭିଡ଼ିଓ ଏଇଠି ରଖୁଛୁ। ଭିଡ଼ିଓ କେମିତି ଲାଗିଲା କହିବେ, ଆଉ ଏମିତି ଥରେ ବନେଇକି ଖାଆନ୍ତୁ, କେମିତି ମାନେ ଟେଷ୍ଟ ଲାଗୁଛି କହିବେ।
Super tasty.
ରହିଲି friends, bye, good night. Like କରନ୍ତୁ, ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରନ୍ତୁ।
ତିନିଟା
ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଲାଇକ୍ ବହୁତ କମ୍ ହେଇଯାଉଛି ଫ୍ରେଣ୍ଡସ୍, ପ୍ଲିଜ୍ ପ୍ଲିଜ୍ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ରହିଲୁ, ବାଏ, ଗୁଡ୍ ନାଇଟ୍। ଦେଖା ହବ ପୁଣି ଆଉ ଗୋଟେ ବ୍ଲଗ୍ ଆସୁଛି, ମୁଁ କହିଦେବି। ଆମ ଘରକୁ ଏବେ ଆସୁଛନ୍ତି କୁଣିଆ। କୁଣିଆ ମାନେ ସ୍ପେଶାଲ ଗେଷ୍ଟ। ଆପଣମାନେ ଭାବନ୍ତୁ କିଏ ଆସୁଥିବ, ମୋତେ କମେଣ୍ଟ କରିକି କୁହନ୍ତୁ କିଏ ଆସୁଥିବ। ମାନେ ସ୍ପେଶାଲ ଗେଷ୍ଟ, କୁଣିଆ, ଯାହା ବି କହିପାରିବେ ଆପଣମାନେ, ଯାହା ବି କହିପାରିବେ।
ମୋର ବି ସାଙ୍ଗ ଅଛି କି କେମିତି।
ଭାବି ନିଅନ୍ତୁ ଆପଣମାନେ କିଏ ଆସୁଛନ୍ତି ଆମ ଘରକୁ, କୁଣିଆ, ଗେଷ୍ଟ, ଯାହା ବି କହିପାରିବେ। କିନ୍ତୁ ତା ବାବା ପଳେଇଛନ୍ତି, ଆମକୁ ପୁରା ଫାଙ୍କା ଫାଙ୍କା ଲାଗୁଥିଲା। ଯାହା ହଉ, ଏବେ ମାନେ ସେମାନେ ଆସିଲେ ପୁରା ଘରଟା ପୁରା ଭର୍ତ୍ତି ଭର୍ତ୍ତି, ପୁରା ଫୁଲ୍ ଫୁଲ୍ ଲାଗିବ, ବହୁତ ବଢ଼ିଆ ଲାଗିବ।
100ଟା ଲୋକ ଆସୁଛି, 100ଟା।
100ଟା ଲୋକ ଆସୁছে।
ଘର
କିନ୍ତୁ ବହୁତ ବହୁତ ବଢ଼ିଆ ଲାଗିବ ଆମକୁ। ପୁରା ଖାଁ ଖାଁ ଲାଗୁଥିଲା, ଏକୁଟିଆ ଏକୁଟିଆ ଲାଗୁଥିଲା, ଏବେ କିନ୍ତୁ ବହୁତ ବଢ଼ିଆ ଲାଗିବ।
ତିନିଟା ଚାରିଟା
ରହିଲୁ। କିଏ ଆସୁଛନ୍ତି ଆପଣମାନେ ମୋତେ କମେଣ୍ଟ କରିକି କୁହନ୍ତୁ। ରହିଲୁ ଫ୍ରେଣ୍ଡସ୍, ବାଏ। ଦେଖା ହବ ପୁଣି ଡାଇରେକ୍ଟ।
ଆଜିର ଲାଇକ୍ ଟାର୍ଗେଟ ହେଉଛି 75 ଲାକ୍ସ ଲାଇକ୍।
କିଏ ରହ, ଦେଖା ହବ ପୁଣି ଆଉ ଥରେ ଗୋଟେ ନୂଆ ବ୍ଲଗ୍ରେ ନୂଆ ଗେଷ୍ଟମାନଙ୍କ ସାଙ୍ଗରେ। ରହିଲୁ ଫ୍ରେଣ୍ଡ।
ତିନିଟା ସବସ୍କ୍ରାଇବ୍ ଆଜି କରିବାକୁ ପଡ଼ିବ।
ରହିଲୁ ଫ୍ରେଣ୍ଡସ୍, ବାଏ, ଗୁଡ୍ ନାଇଟ୍।